ଫେମସ୍ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ଗିରଫ। ପାକିସ୍ତାନ ପାଇଁ ଜାସୁସି କରୁଥିବା ଅଭିଯୋଗ। ପାକ୍ ଗୁଇନ୍ଦା ଅଧିକାରୀଙ୍କର ସହିତ ଥିଲା ଘନିଷ୍ଠ ସମ୍ପର୍କ। ତିନିଥର ଯାଇଛନ୍ତି ପାକିସ୍ତାନ। ନିଜ ଇନଷ୍ଟାରେ ଛାଡ଼ିଥିଲେ ପୁରୀ ଆସିଥିବାର ଭିଡିଓ। ଶେଷରେ ସତ ମାନିଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ନୁରଖାନ ଏୟାରବେସ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଖବର ଦେବାକୁ ରାତି 2:30ରେ ତାଙ୍କୁ ନିଦରୁ ଉଠାଇଥିଲେ ପାକ୍ ସେନା ମୁଖ୍ୟ ଆସିଫ ମୁନିର। ଅପରେସନ ସିନ୍ଦୁରର 7 ଦିନ ପରେ ସ୍ୱୀକାର କଲେ ଶରୀଫ। ପାକିସ୍ତାନର ପୋଲ ଖୋଲିବେ ଭାରତୀୟ ସାଂସଦ। ବିଭିନ୍ନ ଦେଶକୁ ଯାଇ ଅପରେସନ ସିନ୍ଦୁରକୁ ନେଇ ଭାରତର ଆଭିମୁଖ୍ୟ ସମ୍ପର୍କରେ କରିବେ ଅବଗତ। କେନ୍ଦ୍ର ସରକାର ଗଠନ କଲେ 7ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି 6ରୁ 7 ସାଂସଦ। ଡେଲିଗେସନ ଟିମ୍ରେ ଓଡ଼ିଶାର ବୈଜୟନ୍ତ, ଅପରାଜିତା ଏବଂ ସସ୍ମିତ ସାମିଲ। କଂଗ୍ରେସର ନୂଆ ଟିମ୍ ଘୋଷଣା। କମିଟିରେ ଅଛନ୍ତି 7 ଉପସଭାପତି, 10 ସାଧାରଣ ସମ୍ପାଦକ। ତାରା ବାହିନୀପତି, ରମେଶ ଜେନା, ସନ୍ତୋଷ ସିଂ ସାଲୁଜା ଉପସଭାପତି। 29 ଜଣଙ୍କୁ ନେଇ ଭକ୍ତଙ୍କର ଜୁମ୍ବୋ ଟିମ୍ ଗଠିତ। ଲକ୍ଷ୍ମୀ ବସ୍ କାର ମୁହାଁମୁହିଁ ଧକ୍କା, କାର ଡ୍ରାଇଭରଙ୍କର ମୃତ୍ୟୁ, 5 ଗୁରୁତର। ଖଲିକୋଟ କନେଇପୁର ମୁଖ୍ୟ ରାସ୍ତାରେ ଘଟିଛି ଦୁର୍ଘଟଣା। ଜଗନ୍ନାଥ ସଂସ୍କୃତି ଭାଙ୍ଗୁଛି କି ଇସ୍କନ? ପୁଣି ଲଣ୍ଡନରେ ଅଦିନିଆ ରଥଯାତ୍ରା ପାଇଁ ଇସ୍କନର ପ୍ରସ୍ତୁତି ସାମ୍ନାକୁ ଆସିବା ପରେ ତାତିଲେ ଜଗନ୍ନାଥ ପ୍ରେମୀ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଇସ୍କନର ମନମାନି ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ କହିଲେ ପୁରୀ ଜିଲ୍ଲାପାଳ। ଆକ୍ସନ ପାଇଁ ସେବାୟତଙ୍କ ଦାବି।